ପ୍ରଥମ ଥର କହେ ମନ ମୋର, ସପ୍ତମରୁ ତୁଟିଗଲା ମତେ ଛୁଇଁ। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ। ଏଇ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଗାଇଛି, ଯେଉଁ ଗୀତକୁ କମ୍ପୋଜ୍ କରିଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ଅଭିଜିତ ଦାଦା ଆଉ ଗୀତଟିକୁ ଲେଖିଛନ୍ତି ନିର୍ମଳ ନାୟକ ମାମୁଁ। ମୋ ସହିତ ଗାଇଛନ୍ତି ବିଷ୍ଣୁମୋହନ କବି। ସେଇ ଗୀତରୁ ଦୁଇ ଲାଇନ୍ ଶୁଣେଇବି। କାଇଁ ପ୍ରଥମ ଥର କହେ ମନ ମୋର, ସପ୍ତମରୁ ତୁଟିଗଲା ମତେ ଛୁଇଁ। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ।
ସିନେମାକୁ ନେଇକି କେତେ ଏକ୍ସାଇଟେଡ୍ ଅଛ? ସିନେମାରେ ଗୀତ ଗୁଡ଼ିକୁ ତ ବହୁତ ଭଲ ପାଇବା ଦେଲେଣି ଦର୍ଶକମାନେ, ଆଗକୁ କେତେ ଦେବେ ଆଉ ସିନେମାକୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛୁ। ମେ 7 ତାରିଖ ସନ୍ଧ୍ୟା 6:30ରେ ଜି ସାର୍ଥକ ଟିଭିରେ ପ୍ରିମିୟର ହେବ। ଆଉ ମୋର ଆଶା ଆଉ ବିଶ୍ୱାସ, ଗୀତ ଗୁଡ଼ିକୁ ଆମେ ଯେତିକି ଏଫର୍ଟ ଦେଇକି, ଯେତିକି ଟାଇମ୍ ଦେଇକି ବନେଇଛୁ, ଲୋକମାନେ ସେତିକି ଖୁସିର ସହିତ ସେଟାକୁ ଆକ୍ସେପ୍ଟ କରିବେ ବୋଲି ଆଶା ଆଉ ବିଶ୍ୱାସ। ଆଉ ଫିଲ୍ମକୁ, ଗୀତକୁ, ଦୁଇଟାକୁ ବହୁତ ଭଲ ପାଇବା ମିଳିବ ବୋଲି ଆମେ ଆଶା କରୁଛୁ।
Thank you.
Thank you. କାଇଁ ପ୍ରଥମ ଥର କହେ ମନ ମୋର, ସପ୍ତମରୁ ତୁଟିଗଲା ମତେ ଛୁଇଁ। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ। ଏଇ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଗାଇଛି, ଯେଉଁ ଗୀତକୁ କମ୍ପୋଜ୍ କରିଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ଅଭିଜିତ ଦାଦା ଆଉ ଗୀତଟିକୁ ଲେଖିଛନ୍ତି ନିର୍ମଳ ନାୟକ ମାମୁଁ। ମୋ ସହିତ ଗାଇଛନ୍ତି ବିଷ୍ଣୁମୋହନ କବି। ସେଇ ଗୀତରୁ ଦୁଇ ଲାଇନ୍ ଶୁଣେଇବି। କାଇଁ ପ୍ରଥମ ଥର କହେ ମନ ମୋର, ସପ୍ତମରୁ ତୁଟିଗଲା ମତେ ଛୁଇଁ। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ।
ସିନେମାକୁ ନେଇକି କେତେ ଏକ୍ସାଇଟେଡ୍ ଅଛ? ସିନେମାରେ ଗୀତ ଗୁଡ଼ିକୁ ତ ବହୁତ ଭଲ ପାଇବା ଦେଲେଣି ଦର୍ଶକମାନେ, ଆଗକୁ କେତେ ଦେବେ ଆଉ ସିନେମାକୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛୁ। ମେ 7 ତାରିଖ ସନ୍ଧ୍ୟା 6:30ରେ ଜି ସାର୍ଥକ ଟିଭିରେ ପ୍ରିମିୟର ହେବ। ଆଉ ମୋର ଆଶା ଆଉ ବିଶ୍ୱାସ, ଗୀତ ଗୁଡ଼ିକୁ ଆମେ ଯେତିକି ଏଫର୍ଟ ଦେଇକି, ଯେତିକି ଟାଇମ୍ ଦେଇକି ବନେଇଛୁ, ଲୋକମାନେ ସେତିକି ଖୁସିର ସହିତ ସେଟାକୁ ଆକ୍ସେପ୍ଟ କରିବେ ବୋଲି ଆଶା ଆଉ ବିଶ୍ୱାସ। ଆଉ ଫିଲ୍ମକୁ, ଗୀତକୁ, ଦୁଇଟାକୁ ବହୁତ ଭଲ ପାଇବା ମିଳିବ ବୋଲି ଆମେ ଆଶା କରୁଛୁ।